ଆରସିବି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଲକ୍ଷ୍ନୌକୁ 6 ୱିକେଟ୍ରେ ହରାଇଲା ବାଙ୍ଗାଲୋର। ତେବେ ଲକ୍ଷ୍ନୌଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 70ତମ ତଥା ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 6 ୱିକେଟ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ 228 ରନ୍ର ଲକ୍ଷ୍ୟକୁ ବାଙ୍ଗାଲୋର 18.4 ଓଭରରେ 230 ରନ୍ କରି ହାସଲ କରିନେଇଥିଲା ଏବଂ ଦଳ ପକ୍ଷରୁ ବିରାଟ କୋହଲି 54 ରନ୍ କରିଥିବା ବେଳେ ଜିତେଶ ଶର୍ମା 85 ରନ୍ ଓ ମୟଙ୍କ ଅଗ୍ରୱାଲ 41 ରନ୍ କରିଥିଲେ, ଯାହାକି ଆରସିବି ବିଜୟର କାରଣ ହୋଇଛି। ଆଉ ଯେଉଁଥିପାଇଁ ଖୁବ୍ ଖୁସି ଅଛନ୍ତି ଆରସିବି ଫ୍ୟାନ୍ସ। ତେବେ ଆରସିବିର ବିଜୟ ସହ ଆଇପିଏଲ୍ର ପ୍ଲେ ଅଫ୍ ରାଉଣ୍ଡ ମଧ୍ୟ ନିଶ୍ଚିନ୍ତ ହୋଇଯାଇଛି। ପ୍ରଥମ କ୍ୱାଲିଫାୟରରେ ଆରସିବିକୁ 29 ତାରିଖରେ ଭେଟିବ ପଞ୍ଜାବ। ସେହିପରି ଏଲିମିନେଟରରେ ମେ 30ରେ ମୁମ୍ବାଇକୁ ଭେଟିବ ଗୁଜରାଟ। ଏହି ମ୍ୟାଚ୍ରେ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଏବଂ ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ ଓ ମାଥ୍ୟୁ ବ୍ରିଜକେ ସତର୍କତାର ସହ ଇନିଂସ ଆରମ୍ଭ କରିଥିଲେ। Bureau report, metro TV Odisha.